ମେନଲି ଆମେ ଆପଣମାନଙ୍କୁ ଡାକିବାର ଉଦ୍ଦେଶ୍ୟ ଥିଲା because ଆମର Food Safety and Standards Authority of India, New Delhi ତରଫରୁ ଗୋଟିଏ campaign prevention of adulteration of edible oils ଉପରେ ଅଗଷ୍ଟ 1ରୁ ଅଗଷ୍ଟ 14 ପର୍ଯ୍ୟନ୍ତ ଏ କ୍ୟାମ୍ପେନ୍ଟା ଚାଲିବ। ଆଣ୍ଡ ଏଇଟା ଟିକେ ୱାଇଡ଼ ଲୋକମାନେ ଜାଣିବା ପାଇଁ, ଟିକେ ୱାଇଡ଼ ଆୱାରନେସ୍ ହେବା ପାଇଁ ଆପଣମାନଙ୍କ ଦ୍ୱାରା ହେଇପାରିବ, ସେଥିପାଇଁ ଆମେ ଆପଣମାନଙ୍କୁ ଡାକୁଛୁ। ଏଥିରେ ଇଚ୍ ଆମର ଫୁଡ୍ ସେଫ୍ଟି ଅଫିସର୍ସ ମାନେ ଅଛନ୍ତି ବିଭିନ୍ନ ଜିଲ୍ଲାରୁ, ସେମାନେ ଦୁଇଟା ସାମ୍ପଲ୍ ସାମ୍ପଲିଂ ସର୍ଭାଇଲାନ୍ସ ପାଇଁ କରିବେ। ତାପରେ ସେଥିରେ କିଛି ନନ୍ ଷ୍ଟାଣ୍ଡାର୍ଡ଼ କିଛି ଏମିତି ବାହାରିବ, ତାପରେ ସେମାନେ ଟେଷ୍ଟିଂ ଏସବୁ ପରବର୍ତ୍ତୀ ପ୍ରୋସିଜର୍ସ ହିସାବରେ ଟେଷ୍ଟ କରିବେ and then actions as per Food Safety and Standard ହିସାବରେ ଆକ୍ସନ୍ ନିଆଯିବ। ସୋ ମେନଲି ଏତିକି ଉଦ୍ଦେଶ୍ୟ। ଏଇଟା ଟିକେ 14 ଡେଜ୍, ଆଜିଠୁ 14 ପର୍ଯ୍ୟନ୍ତ ଚାଲିବ। ଆଣ୍ଡ ଆମର ଟେଷ୍ଟିଂ ଏସବୁ ସାମ୍ପଲ୍ସ ଆମର କୋଲକାତାରେ ଅଛି ଲ୍ୟାବ୍, ସେଇଠି ଯିବ। ଆଣ୍ଡ ଅଗଷ୍ଟ 30 ସୁଦ୍ଧା ଆମେ ସାମ୍ପଲ୍ସର କ'ଣ କ'ଣ ରିଜଲ୍ଟ ବାହାରିଛି, ସେଇଟା ଆପଣମାନଙ୍କୁ ବି ଜଣାଇବୁ। ଆଣ୍ଡ ଏଭ୍ରି ଡେ କ'ଣ କ'ଣ ଆକ୍ଟିଭିଟିଜ୍ ବି କରାଯାଉଛି ଆଉ କେତେ ସାମ୍ପଲିଂ ନେଉଛନ୍ତି, ଏସବୁ ଇନଫର୍ମେସନ୍ସ ବି ଆମେ ଆପଣମାନଙ୍କୁ ପ୍ରେସ୍ ରିଲିଜ୍ ମାଧ୍ୟମରେ ଆମେ ଦେବୁ।
ଆଜି ଆମେ ଯେଉଁ ଆପଣମାନଙ୍କର ମିଡ଼ିଆ କନଫରେନ୍ସ ଡାକିଛୁ, ତା କାରଣ ହେଉଛି ଆମେ ଜାଣିଛୁ we want the government, ବର୍ତ୍ତମାନ ନର୍ମ ଅଛି to provide safe and wholesome food to all the citizens, and ସେ ଭିତରୁ ଆମର ଯେଉଁଟା ତେଲ, oil adulteration is one of the main point, because ତେଲ ଗୋଟେ ଆମେ ୟୁଜ୍ କରୁଛୁ, ସମସ୍ତଙ୍କ ଦ୍ୱାରା ୟୁଜ୍ ହେଉଛି ଏବଂ ମେନି ଏ ପ୍ଲେସେସ୍ ଆମେ ଦେଖୁଛୁ ତେଲର ବିଭିନ୍ନ ବ୍ରାଣ୍ଡ ଚେଞ୍ଜ ହେଉଛି, ବିଭିନ୍ନ ବ୍ରାଣ୍ଡର ଏଡ଼ିବୁଲ୍ ଅଏଲ୍ ପାର୍ଟିକୁଲାରଲି ସେ ଦେର୍ ଇଜ୍ ମିସବ୍ରାଣ୍ଡିଂ ହେଉଛି, ଆଡଲ୍ଟ୍ରେସନ୍ ହେଉଛି ବା ବ୍ଲେଣ୍ଡିଂ ହେଉଛି। ତାକୁ ରୋକିବା ପାଇଁ ଆମର ଏଇ ଡ୍ରାଇଭ୍ଟା ଗୋଟେ ବର୍ଷେ ଆଗରୁ ହେଇଥିଲା। Again, FSSAI has concern about that, and ସେଇ ଅନୁସାରେ ସେ କହୁଛି ଗୋଟେ surveillance drive, particularly surveillance drive। ସେଥିପାଇଁ ପବ୍ଲିକ୍ ଆୱାରନେସ୍ କରାଯାଉଛି। ଆପଣମାନଙ୍କୁ ଅନୁରୋଧ କରାଯାଉଛି ଯେ ଆପଣମାନେ ଏଇଟା ମେସେଜଟାକୁ ପବ୍ଲିକ୍ ପାଖରେ ପହଞ୍ଚାଇ ପାରିବେ, so that people will be conscious. କେବଳ ଆମେ କନସିୟସ୍ ହେଲେ ହେବନି କି ଫୁଡ୍ ସେଫ୍ଟି ଅଫିସର ମାନେ ଓନ୍ଲି ସର୍ଭିଲାନ୍ସ କଲେ ହେବନି। The all should be awareness should go to the all grassroot level. ତେଣୁ ଏଥିରେ ଦୁଇ ତିନିଟା କାରଣ ହେଉଛି, ଆମେ ବର୍ତ୍ତମାନ ପାର୍ଟିକୁଲାରଲି ଏମର୍ଜିଂ ଷ୍ଟେଟ୍ରେ ଯେଉଁଟା ଆମେ ଦେଖୁଛେ, ହାଇପରଟେନସନ୍ ଜାଣୁଛନ୍ତି ବା ଷ୍ଟ୍ରୋକ୍ ଜାଣୁଛନ୍ତି ବା ହାର୍ଟ ଡିଜିଜ୍ ଜାଣୁଛନ୍ତି, ତାର ମେନ୍ କଜେଟିଭ୍ ଫ୍ୟାକ୍ଟର ହେଉଛି the presence of the trans fat in this edible oil. ତେଣୁ ସେଥିରେ ଡିଟେକ୍ଟ କରିବା ପାଇଁ ଆମର ପାର୍ଟିକୁଲାରଲି ଗଭର୍ଣ୍ଣମେଣ୍ଟର ନର୍ମ ଥିଲା ଯେଉଁଟା ଆମେ ଯେ ପ୍ୟାକେଜ୍ ଅଏଲ୍ ସମସ୍ତେ ଆମେ ସବୁବେଳେ ଆଡ଼ଭୋକେଟ୍ କରୁଛୁ ଯେ ସମସ୍ତେ ପ୍ୟାକେଜ୍ ଅଏଲ୍ ୟୁଜ୍ କରନ୍ତୁ। ପାର୍ଟିକୁଲାରଲି ଆମେ ଏ ଅଏଲ୍ ସାମ୍ପଲ୍ ଯେଉଁ ୟୁଜ୍ କରିବୁ ଫ୍ରମ୍ ଡିଫରେଣ୍ଟ ବ୍ରାଣ୍ଡର, ରାମ୍ପେଣ୍ଟଲି ଆମେ ଯେଉଁ ଏଣ୍ଡ ପଏଣ୍ଟରେ ବା retailer level will collect two samples by each FSOs within these 2 weeks of the surveillance drive, 1st ଅଗଷ୍ଟରୁ 14 ଅଗଷ୍ଟ ପର୍ଯ୍ୟନ୍ତ। ତାପରେ ଆମେ ଏଇ ସପ୍ତାହ, ଏଇ ମାସ ଭିତରେ ତାର ଟେଷ୍ଟ କରିବୁ। ଯେହେତୁ ଆମର ବି ଗୋଟେ ଫୁଡ୍ ସେଫ୍ଟି ଆମର ଯେଉଁ NABL ଆକ୍ରିଡିଟେଡ୍ ଲାବୋରେଟୋରୀ ଓଡ଼ିଶାରେ ହେଇପାରିଛି ବର୍ତ୍ତମାନ ସୁଦ୍ଧା, ଷ୍ଟେଟ୍ ଫୁଡ୍ ଟେଷ୍ଟିଂ ଲାବୋରେଟୋରୀ, ସେଥିରେ ଆମର ଅଏଲ୍ ଟେଷ୍ଟିଂର ସୁବିଧା ନଥିବାରୁ we have taken the help of the one institute at Calcutta. ସେଥିରେ ତାର ଯେଉଁ ସାମ୍ପଲିଂର ଇଏ ହେବ, ତାର ଟ୍ରାନ୍ସଫେଟ୍ ଯିବ, ଅନ୍ୟ ଯେଉଁ ତାର ଧରନ୍ତୁ ଆମର ଯେଉଁ ଅନ୍ୟ ଅଏଲ୍, ପାର୍ଟିକୁଲାରଲି ଆର୍ଜିମନ୍ ଅଏଲ୍ ଗୋଟେ ରହୁଛି ବା ଅନ୍ୟ ମିନେରାଲ୍ ଅଏଲ୍ ହେଉଛି ବା କାଷ୍ଟର ଅଏଲ୍ ହେଉଛି, this there is chance of this adulteration of this things, so that can be detected. ଆଉ ଆମର ସର୍ଭିଲାନ୍ସ ଡ୍ରାଇଭ୍ରେ ସେଥିରେ ମଧ୍ୟ ଯଦି କିଛି ଡିଟେକ୍ଟ ହେବ, mainly we are concern about the particular non communicable disease, particularly this heart attack and all these things or strokes, and to avoid that ଆମେ ଏଇ ଜିନିଷଟା କରୁଛୁ। ସେଗୁଡ଼ା ଡିଟେକ୍ଟ ହେଇଗଲା ପରେ accordingly will take out the legal sample, and once it will be detected, some of the defect from the samples come, according stringent action will be taken as per the FSSAI norms and rule and regulations. So this is our one drive. କାହିଁ accordingly out of all the foods ଆମେ ଜାଣେ ତେଲଟା ସମସ୍ତଙ୍କ ପାଇଁ ଦରକାର। ତେଣୁ ସେଇ ଅନୁସାରେ ତେଲଟାକୁ ଇଏ କରିଗଲେ ଆମର ଉଦ୍ଦେଶ୍ୟ ହେଉଛି to provide safe and safe edible all the levels.